ପ୍ରଥମତଃ ମୁଁ ଏହା କହିବି ଯେ ବର୍ତ୍ତମାନ ଯେହେତୁ ଗୋଟେ ମାନେ ଗ୍ୟାସ୍ ଯେମିତି ଆମର ହେଇଥିଲା, କୋଭିଡ଼ ସେକ୍ସନ୍ ହେଇଥିଲା, ସେମିତି ବର୍ତ୍ତମାନ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ଆସିଛି, ଏଠି ଆମେ କାହାକୁ ପ୍ରଶାସନଠୁ ନେଇକି କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କ'ଣ କି ଲୋକ ସମସ୍ତେ ଗୋଟେ ଆମମାନଙ୍କୁ ସବୁ ଏଇ ଯେଉଁ ଖାଇବାର ଯେଉଁ ମାନ ବର୍ତ୍ତମାନ ବଢ଼ିଯାଇଛି, ଆପଣଙ୍କର ସବୁ ଲାଇଭ୍ କାଉଣ୍ଟର ଉପରେ ସବୁ ସେକ୍ସନ୍ ରହୁଛି। ତେଣୁ ନ୍ୟାଚୁରାଲି ଲାଇଭ୍ ମାନେ ଲାଇଭ୍ ସେକ୍ସନ୍ ରହିଲା ବେଳକୁ ଆମକୁ ଗ୍ୟାସ୍ ନହେଲେ ଲାଇଭ୍ ସେକ୍ସନ୍ରେ ଆମେ ଦେଇପାରିବୁନୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଲୋକ ଯେତେବେଳେ ଆମକୁ ଗୋଟେ ଦେଇଛନ୍ତି, ମାନେ ଖାଇବାର ଇଏଟା କରିଛନ୍ତି ଆମ ପାଖକୁ, ତେଣୁ ତାଙ୍କୁ ସେଇ ଅନୁସାରେ ଆମକୁ ଦେବାକୁ ପଡ଼ିବ। ସେମାନେ ଆମକୁ କ୍ୱାଲିଟି ପାଇଁ ଆମ ପାଖକୁ ଆସିଛନ୍ତି। ଯେଉଁ ଯେଉଁ କ୍ୟାଟର ଯେଉଁମାନେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଇଏ ସକାଶେ ସମସ୍ତଙ୍କ ପାଖକୁ ସବୁ ଇଏ ମାନେ ଆସୁଛନ୍ତି। ତେଣୁ ତାଙ୍କୁ ଆମେ ଠିକ୍ ଟାଇମ୍ରେ ଖାଇବା, ଠିକ୍ଠାକ୍ ସର୍ଭିସ୍ ସବୁ ଦେବାକୁ ପଡ଼ୁଛି। କିନ୍ତୁ ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଟିକେ ଆମେମାନେ ବହୁତ ପ୍ରୋବ୍ଲେମ୍ ହେଇଯାଇଛୁ। ପ୍ଲସ୍ ସବୁ ଜାଗାରେ କ'ଣ କି ବର୍ତ୍ତମାନ କାଠ ଚୁଲିର ବି ବନ୍ଦୋବସ୍ତ ନାହିଁ। ତେଣୁ କାଠ ଚୁଲି ଯଦି ବନ୍ଦୋବସ୍ତ ଥାନ୍ତା, ତାହେଲେ ହଁ, ଆମେ ତା ଦେହରେ ବି କିଛି ପ୍ରକାର ଏପଟ ସେପଟ କରିକିରି ଚୁଲିରେ କିଛି ଜିନିଷ ବାହାର କରିଦେଇକି ଆଉ ଅଳ୍ପ କିଛି ଲଗେଇକିରି ଆମେ ଦେଇପାରିବା। କିନ୍ତୁ ବର୍ତ୍ତମାନ ଆମେ ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ କହୁଛୁ ବର୍ତ୍ତମାନ ଲାଇଭ୍ ସେକ୍ସନଟାକୁ ଆଜ୍ଞା ପୁରା କମ୍ କରନ୍ତୁ। ଯଦି ଯେତେ ଅଳ୍ପ ହେବ ଆମେ ଛଣାଛଣି କରିକି ପଛେ ଦେଇପାରିବୁ, କିନ୍ତୁ ଗ୍ୟାସ୍ ଯେହେତୁ ଆମ ପାଖରେ ନାହିଁ, ତେଣୁ ଆମେ ଲାଇଭ୍ଟାକୁ ଦେବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଇଏ ଗୋଟେ ବହୁତ ଅଳ୍ପ ଦିନ, ଆଜି ତ ଶୁଣାଯାଉଛି ନ୍ୟୁଜ୍ରେ ଯେ କ'ଣ ହାମାସରୁ 2ଟା LPG ବର୍ତ୍ତମାନ ଆସିଲା ଇଏ। ତେଣୁ ବର୍ତ୍ତମାନ ପହଞ୍ଚିଲା ପରେ ହୁଏତ କିଛି ଟିକେ ସୁବିଧା ହେବ। ଦେଖାଯାଉ, ଭଗବାନ ଜଗନ୍ନାଥଙ୍କ ବରାଦ ଯଦି ଆଜ୍ଞା ସବୁ ଜିନିଷ ଠିକ୍ଠାକ୍ ହେବ, ଲୋକମାନେ ସେଇ ପୂର୍ବ ଭଳି ସବୁ ଯେମିତି ହେଉଥିଲା, ବାହାଘର ଭୋଜି ଭାତ ଯେମିତି ସବୁ ହେଉଥିଲା ସେମିତି ହେବ, ଲୋକମାନେ ଭଲ ଖାଇବା ପାଇବେ। ଆଉ ଅସୁବିଧାର କୌଣସି ଗ୍ୟାସ୍ ଫ୍ୟାସ୍ ଏସବୁ ଜିନିଷର ଅସୁବିଧାର କୌଣସି ଆଉ ରହିବ ନାହିଁ। ଦେଖନ୍ତୁ, ଆଇଟମ୍ ଏଇ ପୁରା କମେଇବାର ଆଇଟମ୍ଟା ହେଲା ଯେ ଯେଉଁ ଲାଇଭ୍ ଆଇଟମ୍ ଗୁଡ଼ାକ ରହୁଛି, ତେଣୁ ତାକୁ ଆମେ ଲୋକଙ୍କୁ କହୁଛୁ ଆପଣ ଏଇ ଆଇଟମ୍ଟା ନ କରି ବର୍ତ୍ତମାନ ଏଇଟା କରନ୍ତୁ, କାହିଁକିନା ଏଇଟା କଲେ ଆମେ ଆପଣଙ୍କୁ ଏଇଠି ଛାଣିକିରି କିଚେନ୍ରୁ ଯଦି ଚୁଲି ଫୁଲି ଲଗେଇ ଯାହା ଯେମିତି କରିକି ଆମେ ଦେଇଦେଉ। ଲାଇଭ୍ ଆଇଟମ୍ ରହିଲା ବେଳକୁ ଅସୁବିଧା ହେଉଛି କ'ଣ ନା, ଲାଇଭ୍ ଆଇଟମ୍ରେ ଆମକୁ ସବୁ ଲାଇଭ୍ ଆଇଟମ୍ରେ ଆମକୁ ଗ୍ୟାସ୍ର ସିଲିଣ୍ଡର ଲଗେଇବାକୁ ପଡ଼ିବ। ଗୋଟେ ଗୋଟେ ସିଲିଣ୍ଡରରେ ଆମେ କମ୍ ସେ କମ୍ 2ଟା କି 3ଟା ଚୁଲାକୁ ଆମେ ଦେବୁ। ତେଣୁ ସେଇ ହେଲା ପ୍ରୋବ୍ଲେମ୍ ହେଉଛି ସେଇଠି ସିଲିଣ୍ଡର ପାଇଁ, ଆଉ କ'ଣ।